ଚାଲିଛି। ମୁଁ ଯୋଉ ଚାରିଥର ଜିତିଛି, 2000 କୋଟିରୁ ଅଧିକା ଯୋଉ ଲାଭ ଦେଇଛି ନିଳାଂଚଳ ଇସ୍ପାତ ନିଗମ, ଏମ୍ପ୍ଲୟିଜ ମାନଙ୍କୁ ଦିଆହେଇଛି।
ନା।
ଆମେ ଡିମାଣ୍ଡ କରୁଛୁ, ଯଦି ହବ workers will participate in the management। ଶ୍ରମିକ ମାନେ ଅଂଶୀଦାର ଭାବରେ ଯଦି ଆନ୍ଦୋଳନ କରିକି ଆମେ ପାର୍ଟିସିପେଟ କରିବୁ, ଲାଷ୍ଟ କୋଉଠି ହବ ଦେଖିବୁ। ବିରାଟ ମାଇନ୍ସ ଦିଆଯାଇଛି।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନିଳାଞ୍ଚଳ କାରଖାନା କେନ୍ଦ୍ର ସରକାର ପୁଞ୍ଜି ପ୍ରତ୍ୟାହାର ପ୍ରତିବାଦରେ ଆଇଏନ୍ୟୁଟିସି ବିଭିନ୍ନ ବିରୋଧୀ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା 24 ଦିନରେ ପହଞ୍ଚିଛି। ଏହି ଧାରଣାକୁ ଆଇଏନ୍ୟୁଟିସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲୁ ରହିଛି। ଏହି ଆନ୍ଦୋଳନକୁ ଜୋରଦାର କରାଯାଇଛି। କେନ୍ଦ୍ର ସରକାର ନିଳାଞ୍ଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୀଳାଞ୍ଚଳ ନିଗମରେ କାର୍ଯ୍ୟ କରୁଥିବା 3000 କର୍ମଚାରୀମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି। କେନ୍ଦ୍ର ସରକାର ନୀଳାଞ୍ଚଳ ଇସ୍ପାତ ନିଗମରୁ ପୁଞ୍ଜି ନିଷ୍ପତ୍ତିକୁ ପୁନଃ ବିଚାର ନ କରାଗଲେ ଆନ୍ଦୋଳନ ଦୁର୍ବାହାର କରାଯିବ ବୋଲି ଶ୍ରୀ ମହାନ୍ତିଙ୍କ ସମେତ ରଞ୍ଜନ କୁମାର ନାୟକ, ବାବୁଲି ପୂର୍ତ୍ତି, ପରମାନନ୍ଦ ସେଠୀ, ମୟୂରାମ ପୂର୍ତ୍ତି ପ୍ରମୁଖ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦରକାର ପଡ଼ିଲେ ସମଗ୍ର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେ କହିଛନ୍ତି।
ସତ କୁହ, ନୀଳାଚଳ ଇସ୍ପାତ ନିଗମର ତାର ଜମି, ତାର ମାଇନିଂ, ତାର ପ୍ରପର୍ଟି ଯୋଉ ତୁଳନାରେ ଅଛି, ଆଦାନୀ କେତେ ଟଙ୍କା ଦବ ଆକଳନ କରିଛି? ଏମ୍ପ୍ଲୟିଜ ମାନଙ୍କୁ କିଏ ମୁଣ୍ଡକୁ ନବ ଆକଳନ କରିଛି?
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।